ଗଞ୍ଜାମ ଜିଲ୍ଲାରେ ପ୍ରାକୃତିକ ସମ୍ବଳ ଅତୁଳନୀୟ। ତଥାପି ଲକ୍ଷ ଲକ୍ଷ କୁଶଳୀ ଓଡ଼ିଆ ଶ୍ରମିକ ବିଭିନ୍ନ ରାଜ୍ୟରେ କଠିନ ପରିଶ୍ରମ କରି ସେହି ରାଜ୍ୟର ଅର୍ଥନୀତି ସୁଦୃଢ଼ କରିବା ସହ ଦାଦନ ଶ୍ରମିକ ଭାବେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଏହା କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ରାଜ୍ୟର ଏକ ଦୁର୍ଦିନ ତଥା ଦୁଃଖଦ ଅବସ୍ଥା। ଏହି ବେକାରୀ ସମସ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଗଞ୍ଜାମର ପରିସ୍ଥିତି ଅତି ଶୋଚନୀୟ ତଥା ଲଜ୍ଜାଜନକ। ଗୁଜରାଟ, ସୁରାଟ ଓ ମୁମ୍ବାଇର ବୟନଶିଳ୍ପ କ୍ଷେତ୍ରରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ କେବଳ ଗଞ୍ଜାମ ଜିଲ୍ଲା 4 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ସେଠାରେ ନିୟୋଜିତ ହେବା ସରକାରୀ ତଥା ବିଭିନ୍ନ ସର୍ଭେରୁ ଜଣାପଡ଼ୁଛି। ଆମ ରାଜ୍ୟର ଚୌଦ୍ୱାର, ଆସ୍କା ଆଦି ସ୍ଥାନର ସୂତାକଳ ବନ୍ଦ ହୋଇଯାଇଛି। ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ମଧ୍ୟ ସୂତାକଳ କାର୍ଯ୍ୟକ୍ଷମ ନ ହୋଇ ଖତ ଖାଉଛି। ଗଞ୍ଜାମ ଜିଲ୍ଲାରେ 1961 ମସିହାରେ ଖୋଲିଥିବା ବ୍ରହ୍ମପୁରର ସୂତାକଳ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏବଂ ଆସ୍କା ସୂତାକଳ ମଧ୍ୟ ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ହେଉନାହିଁ। ପ୍ରକାଶ ଥାଉ କି, ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ ହିଞ୍ଜିଳିକାଟୁ ପୌର ପରିଷଦ ତଥା ଶେରଗଡ଼ ବ୍ଲକ ଆଖପାଖ ଅଞ୍ଚଳରେ ବହୁ ହସ୍ତତନ୍ତ୍ର କାରିଗର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଆବଶ୍ୟକ ପ୍ରୋତ୍ସାହନ ନଥିବାରୁ ସେମାନେ ବାହାର ରାଜ୍ୟକୁ ଦାଦନ ନିମନ୍ତେ ଯାଉଛନ୍ତି। ତେଣୁ ସମସ୍ତ ପ୍ରକାରର ଗମନାଗମନର ସାପେକ୍ଷ ସୁବିଧା ନଥିବା କାରଣରୁ ହିଞ୍ଜିଳିକାଟୁ ସହରରେ ଏକ ବସ୍ତ୍ର ଉଦ୍ୟୋଗ ଜନିତ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଗଲେ ଦାଦନ ସମସ୍ୟା ପରି ଏକ ବିରାଟ ସମସ୍ୟାରୁ ଗଞ୍ଜାମବାସୀ ଉପକୃତ ହୋଇପାରିଥାନ୍ତେ। ତେଣୁ ପ୍ରବାସୀ ସୁଗମ ଅନୁଷ୍ଠାନ ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇ ଗଞ୍ଜାମ ଜିଲ୍ଲାର ଗମ୍ଭୀର ପରିସ୍ଥିତିର ଆଶୁ ସମାଧାନ ନିମନ୍ତେ ଶେରଗଡ଼ ତହସିଲଦାର ଡକ୍ଟର ଦୟସିନ୍ଧୁ ପରିଡ଼ାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀକାନ୍ତ ପାଢ଼ୀ, କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରାମାଣିକ ବୋର୍ଡ ସଦସ୍ୟ ଚିନ୍ମୟ ରେଡ୍ଡି, କିରଣ କୁମାର ମହାରଣା, ପ୍ରସାଦ ସାହୁ, ମନୀଷ ଦୋରା, ରୁଦ୍ରପ୍ରସାଦ ସେଠୀ, ବିପ୍ଳବ ସେଠୀ ଏବଂ ସହସଂଯୋଜକ ଆଲୋକ କୁମାର ନାୟକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।